ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଓଡିଆ ଭାଷା ସାହିତ୍ୟ ସିନ୍ଧୁ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ବାର୍ତ୍ତା କବିତାର ପ୍ରଶ୍ନ ଉତ୍ତର, ଯାହାକି MCQ ଚାରୋଟି ସମ୍ଭାବ୍ୟ ଉତ୍ତର ଥିବ ଏବଂ ତାହାର ସେହି ଉତ୍ତରକୁ ଆମେ ଆଲୋଚନା ବିଷୟକୁ ନେବା। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। ଏହାର ଉତ୍ତର ଠିକ୍ ହେଉଛି ଦୂତ। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ଏହାର ଉତ୍ତର ହେଉଛି ପ୍ରତିଶୋଧ ପରାୟଣ ହୋଇ। ନା ନା, ଭୁଲ କହିଲି, ଏହା ଲୌକିକ ଜ୍ଞାନ ଧରି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନରେ କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? ଏହାର ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଚତୁର୍ଥ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଥିଲା? ଜମିଦାର, ମହାଜନ, ଦେବତାର, ଭବିଷ୍ୟତର। ଦେବତାର ବର ଆଣିଥିଲା। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ହୁଅ ଓ ଭସ୍ମ ହେବାକୁ, ଦେବତା ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫତ ଦେବାକୁ। ଏହାର ସଠିକ୍ ଉତ୍ତର ହେଉଛି ଦଗ୍ଧ ଓ ଭସ୍ମ ହେବାକୁ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମା ଅତ୍ୟାଚାର, ଶୋଷଣର ପେଷଣ। ଏହାର ସଠିକ୍ ଉତ୍ତର ହେଉଛି ଭୀମା ଅତ୍ୟାଚାର। ପରବର୍ତ୍ତୀ କ୍ୱେଶ୍ଚନ୍ ଆଡ଼କୁ ଯିବା ଆମେ। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ସୈନ୍ୟ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। ସୈନ୍ୟ ପରି ଏହାର ସଠିକ୍ ଉତ୍ତର। କାହାର ସାଧନା ଜୟ ଲାଭ କରୁ ବୋଲି କବି ରାଉତରାୟ କହିଛନ୍ତି? କୃଷର ସାଧନା, ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। ଏହାର ସଠିକ୍ ଉତ୍ତର ହେଉଛି କୃଷର ସାଧନା। ନବମ କୃଷ୍ଣକୁ ଯିବା ଆମେ। ଗୋଟିଏ ବାକ୍ୟରେ ଏହାର ଉତ୍ତର ଦେବାକୁ ହେବ। ଦୂତ କେଉଁଠି ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଧରି କିଏ ଆସିଛି? ଭବିଷ୍ୟତର ବାର୍ତ୍ତା ଧରି ଦୂତ ଆସିଛି। କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରକୁ ଆସିଛି? ଭବିଷ୍ୟତର ବାର୍ତ୍ତା ଧରି ଦୂତ ସିଂହଦ୍ୱାରକୁ ଆସିଛି। ହୀନ ଦାସତ୍ୱ ବିରୋଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ହୀନ ଦାସତ୍ୱର ବିରୁଦ୍ଧରେ ଦୃଢ଼ ଏବଂ ରୂଢ଼ ହୋଇ ପ୍ରତିଶୋଧ ନେବାକୁ କବି କହିଛନ୍ତି। ଆଜିର ମାନବ ପୁତ୍ର ଦୀପ୍ତ କଣ୍ଠରେ ଆଜି କ'ଣ କରିବା ପାଇଁ ସମୟ ଆସିଛି? ମାନବ ପୁତ୍ର ଦୀପ୍ତ କଣ୍ଠରେ ଆଜି ପଚାରିବା ପାଇଁ ସମୟ ଆସିଛି। ଦୀପ୍ତ କଣ୍ଠରେ ସମୟ ଆଜିର ମଣିଷ କ'ଣ ପଚାରିଛି? ଏହାର ଉତ୍ତର, ଦୀପ୍ତ କଣ୍ଠରେ ସମୟ ଆଜିର ମଣିଷ ଲୌହ କାରାଗାର କାହିଁକି ଥିଲା ବୋଲି ପ୍ରଶ୍ନ ପଚାରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ମାନବ ଆତ୍ମାକୁ ପୀଡ଼ା ଦେଇଛି। କେଉଁ ବିଷୟ କୈଫତ ମାଗିବାର ବେଳ ଉପସ୍ଥିତ ହୋଇଛି? ଯୁଗ ଯୁଗ ଧରି ଭୀମ ଅତ୍ୟାଚାର ଓ ପୀଡ଼ନ ବିଷୟରେ କୈଫତ ମାଗିବାର ବେଳ ଆସିଛି। ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଦେବତାର ବର ଆଣିଛି। କବି କାହାକୁ ଭସ୍ମ ହୁଅ ବୋଲି କହିଛନ୍ତି?
କବି ମନୁଷ୍ୟପୁତ୍ରକୁ ଦଗ୍ଧ ଓ ଭସ୍ମ ହୁଅ ବୋଲି କହିଛନ୍ତି। 11 ନମ୍ବର ପ୍ରଶ୍ନର ଉତ୍ତର, କ'ଣ ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି? ପୀଡ଼ନକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି। କାହାପରି ପ୍ରତିଶୋଧ ନେବାକୁ କବି ବାର୍ତ୍ତା ପ୍ରବର୍ତ୍ତାଇଛନ୍ତି? ସୈନ୍ୟ ପରି ପ୍ରତିଶୋଧ ନେବାକୁ କବି ପ୍ରବର୍ତ୍ତାଇଛନ୍ତି। କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ମନୁଷ୍ୟପୁତ୍ରମାନଙ୍କ ପ୍ରସଙ୍ଗରେ କୁହାଯାଇଛି। କବି କାହାକୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପୀଡ଼ନରୁ ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି। 15 ନମ୍ବର କ୍ୱେଶ୍ଚେନ୍, ଭସ୍ମ ମଧ୍ୟରୁ କି ଦୀକ୍ଷା ଲାଭ କରିବା ପାଇଁ କବି ଉପଦେଶ ଦେଇଛନ୍ତି? ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନା ବା ସାମ୍ୟବାଦୀ ଲାଭ କରିବା ପାଇଁ କବି କହିଛନ୍ତି। କବି କାହାର ଜୟ ହେଉ ବୋଲି କହିଛନ୍ତି? ପୀଡ଼ନ ଏବଂ କୃଶ ସାଧନାର ଜୟ ହେଉ ବୋଲି କବି କହିଛନ୍ତି। କ'ଣ ଧନ୍ୟ ହେବ ବୋଲି କିଏ କହିଛନ୍ତି? ଉତ୍ପୀଡ଼ନର ଧନ୍ୟ ହେଉ ବୋଲି କବି କହିଛନ୍ତି। ଏହାର ପ୍ରଶ୍ନ ଉତ୍ତର ଏଇଠି ସମାପ୍ତ ହେଲା। ଧନ୍ୟବାଦ। Thank you.